ବଢ଼ିଲା ନଈ ମଝିରେ ଫସିଛି ଜୀବନ, ଉଦ୍ଧାର କାର୍ଯ୍ୟରେ ବାଧା ଆଣୁଛି ସୁବର୍ଣ୍ଣରେଖାର ପ୍ରଖର ସୁଅ। ମୟୂରଭଞ୍ଜ ଜିଲ୍ଲା ସାରସକଣା ମେରୁମଠଠାରେ ଟାପୁରେ ଫସି ରହିଛନ୍ତି ଜଣେ ଯୁବକ। ସୂଚନା ଅନୁସାରେ ଝାଡ଼ଖଣ୍ଡ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ିଛି। ଆଉ ଟାପୁରେ ପୂର୍ବରୁ କୁଡ଼ିଆ କରି ରହିଆସୁଥିବା ଯୁବକ ଜଣକ ହଠାତ୍ ପାଣି ବଢ଼ିଯିବା ପରେ ସେହି ପାଣି ଘେରରେ ଫସିଯାଇଛନ୍ତି। ଦିନବେଳକୁ ସେ ଫସି ରହିଥିବା ବେଳେ ଯୁବକଙ୍କ ପରିଚୟ ମିଳିପାରିନାହିଁ। ବାଙ୍ଗିରିପୋଷି ଆଉ ସାରସକଣା ବ୍ଲକର ଅଗ୍ନିଶମ ବାହିନୀ ଉଦ୍ଧାର ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି। ସନ୍ଧ୍ୟା ହୋଇ ଅନ୍ଧାର ହୋଇଯିବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ମାଣିକଲାଲ ପାଣି ଆମ ପ୍ରତିନିଧି ବାରିପଦାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଜାଣିବାକୁ ଚାହିଁବୁ ଏ ଯୋଉ ବଢିଲା ନଈରେ ଜୀବନ ଫସିଛି, ଯାହାକୁ ଉଦ୍ଧାର ପାଇଁ ତମାମ ପ୍ରଚେଷ୍ଟା, ଏ ପ୍ରଚେଷ୍ଟା ସଫଳ ହେଲାଣି କି?
ନିଶ୍ଚିତ ରାଜଶ୍ରୀ, ଦେଖନ୍ତୁ, ମୁଁ ଦିଟା କଥା କହିବି ଯେ ବଢି ପାଣିରେ ଏବେ ବି ଯୁବକ ନିଖୋଜ ଅଛନ୍ତି, ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି ଏବଂ ଯୋଉ ନଈ ବଢିଛି, ସୁବର୍ଣ୍ଣରେଖାରେ ପାଣି ବଢିଛି, ସେଥିପାଇଁ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ମଧ୍ୟ କୂଳ ଅଞ୍ଚଳରେ ହେଇଛି। ଯୋଉ ଆଜି ଅପରାହ୍ନରେ ଯାହା କୁହାହଉଛି କି ଝାଡଖଣ୍ଡ ଉପରମୁଣ୍ଡରେ ଯେତେବେଳେ ପ୍ରବଳ ବର୍ଷା ହେଇଛି, ସେଠାରେ ଯୋଉ ଚାନ୍ଦିଲ ଡ୍ୟାମ ଅଛି, ଚାନ୍ଦିଲ ଡ୍ୟାମର କିଛି ଗେଟ୍ ଖୋଲି ଦିଆଯାଇଥିଲା। ଫଳରେ ସୁବର୍ଣ୍ଣରେଖା ନଦୀରେ ଅପରାହ୍ନରେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ଏଇ ଯୋଉ ଯୁବକ ଜଣକ ଅଛନ୍ତି, ୟାଙ୍କ ପରିଚୟ ତ ମିଳିନି, କିନ୍ତୁ ଯାହା ପୋଲିସ କହିଛି, ଏହା ଝାଡଖଣ୍ଡ ଅଞ୍ଚଳର ଯୁବକ ନଈ ମଝିର ଟାପୁରେ ଗୋଟେ ଝୋପଡି କରିକି ତା ଦେହରେ ରହୁଥିଲେ। ମାନସିକ ଭିନ୍ନକ୍ଷମ ଯୁବକ ବୋଲି କୁହାହଉଥିଲା। ଯେତେବେଳେ ଗ୍ରାମବାସୀ ଦେଖିଲେ ନଈ ପାଣି ବଢିଛି, ସେତେବେଳେ ପ୍ରଶାସନକୁ ଖବର ଦିଆହେଇଥିଲା ଏବଂ ତାଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରାଯାଇଥିଲା। ବାଙ୍ଗିରିପୋଷି ସାରସକଣାର ଦମକଳ ବାହିନୀ ପ୍ରଥମେ ଚେଷ୍ଟା କରିକି ଫେଲ ମାରିଥିଲେ। ତାପରେ ଯୋଉ ଯାନ୍ତ୍ରିକ ବୋଟ ଅଣା ହେଇଥିଲା ତାଙ୍କୁ ଉଦ୍ଧାର କରିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ରହିଛନ୍ତି ଏବଂ ନିଜେ ମୟୂରଭଞ୍ଜର ଏଡିଏମ୍ ଅଛନ୍ତି, ସ୍ଥାନୀୟ ତହସିଲଦାର, ବିଡିଓ, ପୋଲିସ ଏବଂ ଗ୍ରାମବାସୀ ସମସ୍ତେ ଉପସ୍ଥିତ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି, କିନ୍ତୁ ତାଙ୍କୁ ଉଦ୍ଧାର କରାଯାଇନି। ସେ ନିଖୋଜ ଅଛନ୍ତି କି ସେ ଆରପଟେ ନଈ ଆରପଟକୁ, ଏଇ ଯୋଉ ନଈଟି ଓଡିଶା ଆଉ ଝାଡଖଣ୍ଡ ସୀମାନ୍ତ ଅଞ୍ଚଳରେ, ଝାଡଖଣ୍ଡର ଯୁବକ ହୁଏତ ସେ ସେପଟକୁ ପଳେଇଛନ୍ତି, କୌଣସି ଖବର ନାହିଁ। ପ୍ରଶାସନ ଯେହେତୁ ସ୍ପଷ୍ଟ ହେଇପାରୁନି, ଉଦ୍ଧାର କାର୍ଯ୍ୟ ଚାଲୁ ରଖିଛି। ସେଇଭଳି ଆଉ ଯୋଉ ଏଇ ଯୋଉ ସୁବର୍ଣ୍ଣରେଖାରେ ନଦୀ ବଢି
ରାତିର ଅନ୍ଧାରରେ ଉଦ୍ଧାର କାର୍ଯ୍ୟ ଭିତରେ ବି ତ ବାଧା ସୃଷ୍ଟି ହେଉଥିବ ମାଣିକଲାଲ, କେମିତି କରାଯାଉଛି ଉଦ୍ଧାର? ଏବଂ ଅନେକ ଲୋକଙ୍କର ଭିଡ ବି ଆମେ ଦେଖୁଛୁ।
ନିଶ୍ଚିତ, ଯେତେବେଳେ ଖବର ଦେଇଥିଲେ ଗ୍ରାମବାସୀ, ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ଯୋଉ ଓଡ୍ରାଫ ଟିମ୍ କିମ୍ବା ଯୋଉ ଦମକଳ ବାହିନୀ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଅନ୍ଧାର ହେଇଥିବାରୁ ଲାଇଟ୍ ଲଗେଇକି, ତାଙ୍କର ଯୋଉ ହାଇମାକ୍ସ ଲାଇଟ୍ ଲଗା ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ଧାରରେ ସର୍ଚ୍ଚ ଅପରେସନ କରାହଉଛି। ଭିତରକୁ ଅତ୍ୟଧିକ ଯେତେବେଳେ ପ୍ରବଳ ନଈ ବଢି ହୋଇଛି, ସୁବର୍ଣ୍ଣରେଖା ଗୋଟେ ଗଭୀର ସେଠି ଗଣ୍ଡ ଆଉ ଗଭୀର ନଦୀଟିଏ ସେଠି, ତ ଓଡ୍ରାଫ ମାନେ ଯୋଉ ରେସ୍କ୍ୟୁ ଟିମକୁ ମଧ୍ୟ ପାଣି ଭିତରକୁ ଯିବା ପାଇଁ ରିସ୍କ ରହିଛି। ତ ସେଇଭଳି ରିସ୍କରେ ଯାନ୍ତ୍ରିକ ବୋଟରେ ଏଇଭଳି ଉଦ୍ଧାର କାର୍ଯ୍ୟ ଏବେ ସୁଦ୍ଧା ଚାଲୁ ରହିଛି। ଯାହା ପ୍ରଶାସନ ପକ୍ଷରୁ କୁହାହଉଛି, ଯେହେତୁ ସିଏ ଗୋଟେ ମଣିଷ ଝାଡଖଣ୍ଡର ହଉ କିମ୍ବା ଓଡିଶାର ହଉ, ଉଦ୍ଧାର କରିବା ନିହାତି ଜରୁରୀ, ସେଥିପାଇଁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ସେଇଭଳି ଯୋଉ ସାରସକଣା ବ୍ଲକର ଯୋଉ ନେଦା ଗାଁ ଅଛି, ଯୋଉ ସୁବର୍ଣ୍ଣରେଖା ପାଣି ବଢିଛି, ନେଦା ଗାଁର କିଛି ତଳି ଅଞ୍ଚଳରେ ମଧ୍ୟ ଗାଁକୁ ପାଣି ପଶିବାର ସମ୍ଭାବନା ରହିଛି ସକାଳ ସୁଦ୍ଧା। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ମୟୂରଭଞ୍ଜ ଏସପି ମଧ୍ୟ ଗାଁକୁ ପରିଭ୍ରମଣରେ ଯାଇଥିଲେ, ପରିଦର୍ଶନ କରିଛନ୍ତି, ଆଲୋଚନା କରିଛନ୍ତି ପ୍ରଶାସନ ସହିତ। ସମସ୍ତଙ୍କୁ କୁହାଯାଇଛି ଆଲର୍ଟ ରହିବେ, ଆବଶ୍ୟକ ପଡ଼ିଲେ ଲୋକଙ୍କୁ ଉପର ଅଞ୍ଚଳକୁ ଅଣାଯିବ ଏବଂ ଯଦି ଆବଶ୍ୟକ ପଡେ ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ଏଇଭଳି ପରିସ୍ଥିତିରେ ଆଜି ସୁବର୍ଣ୍ଣରେଖାର ଅପରାହ୍ନରୁ ଏଇ ନଈ ବଢି ସୃଷ୍ଟି ହୋଇଛି। ଯେହେତୁ ଚାନ୍ଦିଲ ଡ୍ୟାମରେ ଗେଟ୍ ଖୋଲା ହେଇଛି, ସେଥିପାଇଁ ହଠାତ୍ ନଈରେ ପାଣି ବଢିଥିଲା ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଦୁର୍ଭାଗ୍ୟର କଥା କି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି ସେ ଯୁବକଙ୍କୁ ଉଦ୍ଧାର ହେଇଛନ୍ତି କି ସିଏ ତାଙ୍କର ନଈ ପାର ହେଇକି ନିଜେ ନିଜେ ପଳେଇଛନ୍ତି। ତେବେ ଯାଉନା କାହିଁକି, ଉଦ୍ଧାର କାର୍ଯ୍ୟ ଏବେ ବି
କିନ୍ତୁ ଗାଁ ଲୋକ ସଚେତନ ଥିଲେ, ମାନସିକ ବିକୃତ ହୋଇଥିବାର ମଧ୍ୟ ଆପଣ କହୁଛନ୍ତି, କିନ୍ତୁ ତାପରେ ବି ବ୍ୟକ୍ତି ଜଣକ ଯେହେତୁ ଟାପୁରେ ରହୁଥିଲେ ଏବଂ ବଢିଲା ନଈ, ତା ଭିତରେ ତାଙ୍କର ଜୀବନ ବିପଦରେ ଥିଲେ, ସେଥିପାଇଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ତମାମ ସୂଚନା ପାଇଁ।